ପୁରା। ଦେଖ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଆଜି ଆମେ ଇନଭର୍ସ ଲାପ୍ଲାସ ଟ୍ରାନ୍ସଫର୍ମର ଟିକେ ଡିଫରେଣ୍ଟ କ୍ୟାଟେଗୋରୀର କ୍ୱେଶ୍ଚନ କରିବା। ତ କୋଉ ଟାଇପର question? Inverse Laplace transform using perfect square method. ତ ଦେଖ ଷ୍ଟୁଡେଣ୍ଟ, ଏଇ ଟାଇପର କ୍ୱେଶ୍ଚନ ଦେଖ, ସମସ୍ତଙ୍କ ଡିନୋମିନେଟର ଦେଖ କୋଉ ଟାଇପର ଅଛି। ଗୋଟେ ପୋଲିନୋମିଆଲ ଫର୍ମରେ ଅଛି। କଣ ଅଛି? ଗୋଟେ ପୋଲିନୋମିଆଲ ଫର୍ମରେ ଅଛି, ax square plus bx plus c ଫର୍ମରେ ଅଛି, ହେଲା? କ୍ୱାଡ୍ରାଟିକ ଫର୍ମରେ ଅଛି ବି କହିପାରିବ, ହେଲା? ତ ତାକୁ କେମିତି କରିବା? ଫାର୍ଷ୍ଟ ଆମେ ପରଫେକ୍ଟ ସ୍କୋୟାର କରିବା। ତ ଦେଖ ଷ୍ଟୁଡେଣ୍ଟ, ପରଫେକ୍ଟ ସ୍କୋୟାର କେମିତି କରିବା? ତ ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ ତମକୁ ଦେଇ ଦଉଛି। ଭାବିନା ପରଫେକ୍ଟ ସ୍କୋୟାର କରିବା, x square plus 4x, sorry, 4s plus 6 ଏମିତି କିଛି ଅଛି, ହେଲା? ତ ୟାକୁ ଭୁଲି ଯାଅ, ଏଇଟାକୁ ଦେଖ, ବ୍ରେକ୍ କର। ତ କଣ ଲେଖିବ? S square, ତ 4s କୁ ଲେଖିବ 2a। ବୁଝିପାରିଲ ଷ୍ଟୁଡେଣ୍ଟ? ଆମର a plus b whole square formula କଣ? A square plus 2ab। ତ 2a, ତ 2 ରହିଲା, 2 as it is ରହିଲା, ଇଏ ରହିଲା ତମର 2, ଇଏ ହେଲା ତମର a। A କେମିତି ଜଣା ପଡିଲା ନା a square ଅଛି, ତ b କଣଟା ମଲ୍ଟିପ୍ଲାଏ କଲେ 4s ଆସିବ? ତ 2 ମଲ୍ଟିପ୍ଲାଏ କଲେ, ତ that is your, ମତେ ଜଣା ପଡିଗଲା, that is your b। ତ a square plus 2ab plus b square, ତ 2 ର ସ୍କୋୟାର କଣ? ପ୍ଲସ୍ 4। 2 ର ସ୍କୋୟାର କଣ? ପ୍ଲସ୍ 4। ତ ପ୍ଲସ୍ 4 କଲା ମାନେ ତାକୁ ବାଲାନ୍ସ କରିବା ପାଇଁ ମାଇନସ୍ 4 ବି କରିବ। କାହିଁକି ହେଲା? କାହିଁକି ଦେଖ, ପ୍ଲସ୍ 4 କଲା ମାନେ ମାଇନସ୍, ଯେମିତି ଇଣ୍ଟୁ କଲେ ଡିଭାଇଡ କରୁଛ, ପ୍ଲସ୍ କଲେ ମାଇନସ୍ କରିବ। ଆଉ ପ୍ଲସ୍ 6 ଆଜ ଇଟ୍ ଇଜ ଯୋଉଟା ଥିଲା, ବୁଝିପାରିଲ? ଏବେ ଏଇଠୁ ନେଇକି ଏତିକି ଯାଏ ଦେଖ ଷ୍ଟୁଡେଣ୍ଟ, s plus 2 ର ହୋଲ ସ୍କୋୟାର ଲେଖି ହବ। ଗୋଟେ ମାଇନସ୍ 4 ପ୍ଲସ୍ 2, ତ କେତେ ରହିଲା? ପ୍ଲସ୍ 2। ତ ପ୍ଲସ୍ 2 କେମିତି ଲେଖିବି? ପ୍ଲସ୍ ସ୍କୋୟାର ଫର୍ମ ଲେଖିବି, ତ ରୁଟ୍ 2 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟାକୁ କହନ୍ତି ପରଫେକ୍ଟ ସ୍କୋୟାରିଂ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ନାହିଁ, ବହୁତ ଇଜି ଅଛି। ଚାଲ ଆଉ ଗୋଟେ କ୍ୱେଶ୍ଚନ ହେଇଯାଉ। X square plus 10s minus 7 ଏମିତି କିଛି ଦେଇଛି। ତ a square plus 2a, 2a fix, b କଣଟା ମଲ୍ଟିପ୍ଲାଏ କଲେ 10 ଆସିବ? ତ 5। ଏବେ ୟାର ସ୍କୋୟାର, ତ ପ୍ଲସ୍ 25 ମାଇନସ୍ 25 ମାଇନସ୍ 7। ଏବେ ଏଇଠୁ ନେଇକି ଏଇଠି ଦେଖ, s plus 5 ର ସ୍କୋୟାର। ଏବେ ଏଇଟା ଦେଖ ଷ୍ଟୁଡେଣ୍ଟ, ମାଇନସ୍ 25 ମାଇନସ୍ 7, ତ ସମଥିଙ୍ଗ ମାଇନସ୍ ରେ ହିଁ ଆସିବ। ତ ମାଇନସ୍ କେତେ ହଉଛି? ମାଇନସ୍ 32। ତ 32 କାର ସ୍କୋୟାର ଲେଖିବି? ରୁଟ୍ 32 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହଉଛି ଆମର ପରଫେକ୍ଟ ସ୍କୋୟାର, ହେଲା? ଚલો ଆଉ ଗୋଟେ କ୍ୱେଶ୍ଚନ ଦେଖ ଷ୍ଟୁଡେଣ୍ଟ। ଦେଇଛି s square plus 9s plus 7 ଏମିତି କିଛି ଦେଇଛି। ତ କଣ କରିବେ ଷ୍ଟୁଡେଣ୍ଟ ଦେଖ, s square plus 2a, ତ 2a fix. ଏବେ b କେତେ ହବ? କଣଟା ମଲ୍ଟିପ୍ଲାଏ କଲେ 9s ଆସିବ? ତ 9 by 2। ବୁଝିପାରିଲ ଷ୍ଟୁଡେଣ୍ଟ? 2 2 କଟିଯିବ, 9 by 2, sorry, 9s ଆସିବ। ପ୍ଲସ୍ ଏବେ ୟାର ସ୍କୋୟାର 81 by 4 minus 81 by 4, ଯେତିକି ପ୍ଲସ୍ କରିବ ସେତିକି ମାଇନସ୍ କରିବ, ପ୍ଲସ୍ 7। ଏବେ ଏଇଠୁ ନେଇକି ଏତିକି ଯାଏ ଲେଖିପାରିବି s plus 9 by 2 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଟାକୁ ସିମ୍ପ୍ଲିଫାଇ କର, ମାଇନସ୍ 81, LCM କେତେ ହଉଛି? 4 ପ୍ଲସ୍ 28। ତ 81 ରୁ 28 ଗଲେ କେତେ ହଉଛି ଷ୍ଟୁଡେଣ୍ଟ? 81, ଏ ରହିଲା 28, 8 ଗଲେ 3, ଏ ରହିଲା 7, 7 ରୁ 2 ଗଲେ, 7 ରୁ 2 ଗଲେ ତମର 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମାଇନସ୍ 53, ମାଇନସ୍ 53, 53 କାର ସ୍କୋୟାର ଲେଖିବି? ରୁଟ୍ 53 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟାକୁ କଣ ଦେବ? ପରଫେକ୍ଟ ସ୍କୋୟାର, ହେଲା? ତ ନୋଟ ଡାଉନ କରିଦିଅ, ତାପରେ ଆମେ କ୍ୱେଶ୍ଚନ କରିବା। ତ ତାପରେ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମର ଏଇ ସବୁ ଫର୍ମୁଲା ୟୁଜ ହବ, ହେଲା? ଏଇ ସବୁ ଫର୍ମୁଲା ୟୁଜ ହବ, ଏଇ ଚାରିଟା ଫର୍ମୁଲା ହିଁ ୟୁଜ ହବ, ଆଉ କିଛି ଫର୍ମୁଲା ୟୁଜ ହବନି। ତ ଦେଖ ଷ୍ଟୁଡେଣ୍ଟ, ଏଇଠି ଦେଖ ଷ୍ଟୁଡେଣ୍ଟ, ତ ଉପରେ s plus b ଅଛି, ତଳେ ବି s plus b ର ସ୍କୋୟାର ଅଛି, ଆଉ ତାପରେ s square. ତ ୟା ଫର୍ମୁଲା କଣ? E to the minus bt into cos at। ଯଦି ଉପରେ s ଫର୍ମ ରେ ଅଛି ତାହେଲେ cos ରହୁଛି। ଏଠି ଦେଖ, ଉପରେ କିଛି ନାହିଁ, ତାହେଲେ କଣ ରହିବ? ସେମ୍ ଜିନିଷ, e to the minus bt into sin at। Cos ଥିଲା, ଏଠି sin ହେଇଯିବ, ଆଉ ଏଠି 1 by a ଗୋଟେ ଏକ୍ସଟ୍ରା ଲାଗିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ, ଆସିଗଲା ଫର୍ମୁଲା। ଉପରେ s form ରେ ଥିଲେ ତ cos ଲାଗିବ, ଉପରେ କନଷ୍ଟାଣ୍ଟ ଥିଲେ ତ କଣ ଲାଗିବ? sin ଲାଗିବ, ହେଲା? ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଏଠି ଦେଖ, ମଝିରେ କଣ ଅଛି? ପ୍ଲସ୍। ପ୍ଲସ୍ ଅଛି ବୋଲେ sin at, cos at use ହେଇଛି। ଯଦି ମଝିରେ ମାଇନସ୍ ଥିବ ତାହେଲେ sin cos hyperbolic at, sin hyperbolic, ତ ହାଇପରବୋଲିକ ୱାର୍ଡ ଲାଗିଯିବ, ହେଲା? ତ ଚାଲ କ୍ୱେଶ୍ଚନ କୁ ଆସ। ଦେଖ ଷ୍ଟୁଡେଣ୍ଟ, କେମିତି କରିବା। ଦେଇଛି L inverse 2s by s square plus 4s plus 13। ଚାଲ ୟାକୁ ପରଫେକ୍ଟ ସ୍କୋୟାର କରିବା। S square plus 4s plus 13, ତ କେତେ student? S square plus 2a b plus 2 ର square plus 4 minus 4 plus 13। ତ ଏଇଠି ନେଇକି ଏତିକି ତମେ ଯଦି ଦେଖୁଛ, s plus 2 ର ସ୍କୋୟାର, 13 ରୁ 4 ପଳେଇଲା, ତ that is your 9। ତ 9 କୁ ଲେଖିପାରିବି 3 ର ସ୍କୋୟାର। ତ କେତେ ହେଲା ଷ୍ଟୁଡେଣ୍ଟ ଦେଖ, L inverse 2s by s plus 2 ର ସ୍କୋୟାର ମାଇନସ୍ 3 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ 2 କୁ କନଷ୍ଟାଣ୍ଟ ବାହାରକୁ ହଟେଇ ଦିଅ, 2 ବାହାରିଗଲା। L inverse s by s plus 2 ର ସ୍କୋୟାର ମାଇନସ୍ 3 ର ସ୍କୋୟାର। ତ ଟିକେ ଧ୍ୟାନ ସେ ଦେଖ ଷ୍ଟୁଡେଣ୍ଟ, ତଳେ s plus 2 ଅଛି, ତ ଉପରେ ବି ମତେ s plus 2 ହିଁ ଦରକାର, ହେଲା? ତ ମତେ କଣ କରିବି ଏବେ? ପ୍ଲସ୍ 2 ମାଇନସ୍ 2, ବୁଝିପାରିଲ ଷ୍ଟୁଡେଣ୍ଟ? ତ 2 ହୋଲ ଇନଟୁ s, ଏବେ ଇଣ୍ଡିଭିଜୁଆଲ କରିଦିଅ, s plus 2 by s plus 2 ର ସ୍କୋୟାର ମାଇନସ୍ 3 ର ସ୍କୋୟାର, ଇଏ ଗୋଟେ ପାର୍ଟ। ତ 2 ଇନଟୁ 2 କେତେ ହେଇଯିବ? 4। ତ ମାଇନସ୍ 4 L inverse L inverse 1 by s plus 2 ର ସ୍କୋୟାର ମାଇନସ୍ 3 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ କଣ କଲି? ଦେଖ ଷ୍ଟୁଡେଣ୍ଟ, s plus 2 କୁ ଗୋଟେ ନେଇଗଲି, ତ 2 into s plus 2 by denominator as it is ରହିଲା। ଏବେ 2 into 2 ତ minus 4 L inverse ଯାହା ରହିଲା। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ 2 into ୟାକୁ ଦେଖ, ଏଇ ଫର୍ମୁଲା, ସରି, ଏଇ ଫର୍ମୁଲାକୁ ଦେଖ, cos ବାଲା ଫର୍ମୁଲା ତ ସେମ୍ ଅଛି। ତ ଫର୍ମୁଲା କଣ ଅଛି? E to the power minus bt, e to the power କେତେ, ସରି, ଏଠି ଦେଖ ଷ୍ଟୁଡେଣ୍ଟ, ଏଠି a square ହବ। E to the power minus bt, ତ b କେତେ student? E to the power minus 2t into କେତେ ଷ୍ଟୁଡେଣ୍ଟ? Cos ହାଇପରବୋଲିକ at। ତ a କେତେ ଷ୍ଟୁଡେଣ୍ଟ? 3। ଯୋଉଟା ସାଙ୍ଗରେ ଅଛି ସେଟା ହଉଛି b, ବୁଝିପାରିଲ? ଉପରେ ଆଉ ତଳେ s plus 2, ତଳେ ବି s plus 2, ତ 2 ଟା ହବ ତମର କଣ? B। ତ e to the power minus bt ହେଲା into cos ହାଇପରବୋଲିକ, କାଇଁ ମଝିରେ ମାଇନସ୍ ଅଛି, minus 4। ଏଟା କେତେ ଫର୍ମୁଲା? ଏ ଫର୍ମୁଲାଟା ୟୁଜ ହବ। ତ ଦେଖ ଷ୍ଟୁଡେଣ୍ଟ, 4 ରହିଲା, 1 by a କେତେ? 3 e to the power minus bt, ତ 2t sin hyperbolic at। At କେତେ ଷ୍ଟୁଡେଣ୍ଟ? 3t। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହଉଛି ଆମର ଫର୍ମୁଲା। ତ ଫାଇନାଲ ଆନ୍ସର କେତେ ହେଲା? 2 e to the power minus 2t into cos hyperbolic 3t minus 4 by 3 e to the power minus 2t into sin hyperbolic 3t। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହଉଛି ଆମର ଫାଇନାଲ ଆନ୍ସର। ବୁଝିପାରିଲ? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ସେଇ ଟାଇପର ହିଁ ସବୁ ବାକି କ୍ୱେଶ୍ଚିନ୍ ହବ। ତ first question complete, next question ଆସ। ସେକେଣ୍ଡ କ୍ୱେଶ୍ଚିନ୍ କଣ ଅଛି student? L inverse 3s by s square plus 16s plus 7 ହେଲା। ତ 3 କୁ ବାହାର କରିଦେଲି, L inverse s by ତ ପରଫେକ୍ଟ ସ୍କୋୟାର କରିଦେବା, s square plus 16s plus 7। ତ s square plus 2a, a କେତେ ଷ୍ଟୁଡେଣ୍ଟ ଆମର? A ହଉଛି ଆମର s, b କେତେ ଷ୍ଟୁଡେଣ୍ଟ? କଣ ଇନଟୁ କଲେ 16 ଆସିବ? କଣ ଇନଟୁ କଲେ 16 ଆସିବ? That is your 8 plus 8 ର ସ୍କୋୟାର 64 minus 64 plus 7। ତ ଏଇଠୁ ନେଇକି ଏଇଠି ଯାଏ s plus 8 ର ସ୍କୋୟାର ମାଇନସ୍ 64 ରୁ 7 ଗଲେ କେତେ ଷ୍ଟୁଡେଣ୍ଟ? 64 ରୁ 7 ଗଲା ତ 4 ଗଲା ହେଲା 60, 57। ତ କେତେ ଷ୍ଟୁଡେଣ୍ଟ? 57 ହେଲା। ତ 57 ମାନେ କେମିତି ଲେଖିବା? କାର ସ୍କୋୟାର ଲେଖିବା? ରୁଟ୍ 57 ର ସ୍କୋୟାର ହେଲା। ତ କଣ ଲେଖିବା ଷ୍ଟୁଡେଣ୍ଟ? S plus 8 ର ସ୍କୋୟାର ମାଇନସ୍ ରୁଟ୍ 57 ର ସ୍କୋୟାର। ତ 3 କୁ 3 ରହିଲା, L inverse। ଏବେ ଜାଣିଛ ଷ୍ଟୁଡେଣ୍ଟ, ଉପରେ s ଅଛି, ତଳେ s plus 8 ଅଛି, ହେଲା, ରୁଟ୍ 57 ର ସ୍କୋୟାର ହେଲା। ତ ତଳେ s plus 8 ଅଛି, ତ ଉପରେ ବି s plus 8 ଆସିବା ଦରକାର। ତ s plus 8 minus 8, ତ 3 L inverse s plus 8 by s plus 8 ର ସ୍କୋୟାର ମାଇନସ୍ ରୁଟ୍ 57 ର ସ୍କୋୟାର ମାଇନସ୍ 8 into 3, 8 24, ତ that is your 24, 1 by s plus 8 ର ସ୍କୋୟାର ମାଇନସ୍ ରୁଟ୍ 57 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆସିଗଲା ଫର୍ମରେ। ତ 3 into, ତ କୋଉ ଫର୍ମରେ ଆସିବ ଦେଖ ଷ୍ଟୁଡେଣ୍ଟ, ଉପରେ s plus 8 ତ ଏଇ ଫର୍ମରେ ଅଛି, s plus b ଫର୍ମରେ। ତ e to the power minus 8t into cos hyperbolic root 57t minus 24 ହେଲା। ତ 1 by a, ତ 1 by root 57 e to the power minus 8t into sin hyperbolic root 57t। ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା ଆମ ଫାଇନାଲ ଆନ୍ସର ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଦେଖ ଷ୍ଟୁଡେଣ୍ଟ, ନମ୍ବର ଥାର୍ଡ କ୍ୱେଶ୍ଚିନ୍ ଆସ ହେଲା। ତ କଣ ଅଛି? L inverse 3s minus 1 by s square plus 4s plus 20। ତ ଫାର୍ଷ୍ଟ ମୁଁ ଇଣ୍ଡିଭିଜୁଆଲ କରିଦେଲି, 3 କନଷ୍ଟାଣ୍ଟ ବାହାର, s by s square plus 4s plus 20 minus L inverse 1 by s square plus 4s plus 20 ହେଲା। ଏବେ s square plus 4s plus 20 କୁ କଣ କଲି ତୁମର? ପରଫେକ୍ଟ ସ୍କୋୟାର କଲି। ତ କେତେ ବାହାରିଲା? S plus 2 ର ହୋଲ ସ୍କୋୟାର ପ୍ଲସ୍ 4 ର ସ୍କୋୟାର, ଯେମିତି ଅଲରେଡି କରାହେଇଥିଲା ଆଗରୁ ହେଲା। ମାଇନସ୍ ଏଟା ବି କର, s plus 2 ର ହୋଲ ସ୍କୋୟାର ପ୍ଲସ୍ 4 ର ସ୍କୋୟାର। ତ ଦେଖ ଫ୍ରେଣ୍ଡ, ତଳେ s plus 2 ଅଛି, ତ ଉପରେ କଣ ଦରକାର ମତେ? S plus 2 ଦରକାର। ତ ପ୍ଲସ୍ 2 କଲି, ମାଇନସ୍ 2 କଲି ହେଲା। ତ s plus 2 by ଗୋଟେ ପାର୍ଟ ଲେଖିଲି। ଏବେ ଦେଖ, 2 into, sorry, 3 into 2 into କଲି କେତେ ହେଲା? 6 by, ତ 6 by s plus 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ମାଇନସ୍ ଏଟା ଆଜ୍ ଇଟ୍ ଇଜ୍ ଯାହା ଥିଲା 1 by s plus 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର। ଏଟା ଆଜ୍ ଇଟ୍ ଇଜ୍ ଯାହା ଅଛି ଲେଖିଦିଅ। ଏଟା ଦେଖ student, minus 6 by minus 1 by, ତ ଟୋଟାଲଟା କମ୍ବାଇନ୍ କରିଦେଲେ minus 7 by L inverse 1 by s plus 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ହେଲା। ଏବେ ଦେଖ, ଉପରେ s plus 2 ଅଛି, ତଳେ s plus 2 ଅଛି, ତ cos ର ଫର୍ମୁଲା ପଡ଼ିବ। ତ e to the power minus 2t into cos, ବୁଝିପାରିଲ student? E to the power minus 2t into cos 4t minus 7। କଣ ଷ୍ଟୁଡେଣ୍ଟ ୟାର ଫର୍ମୁଲା? 1 by a, a କେତେ ଷ୍ଟୁଡେଣ୍ଟ ଆମର? 1 by a, ତ ଆମର 1 by a କେତେ ଷ୍ଟୁଡେଣ୍ଟ? ସରି, 1 by 4 ହେଇଯିବ ଏଠି, 1 by 4 ହେଲା, 1 by 4 e to the minus 2t into sin 4t। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା ତମ ନମ୍ବର ଥର୍ଡ କ୍ୱେଶ୍ଚନ ହେଲା। ତ ନମ୍ବର ଫୋର୍ଥ ବି ସେମିତି ହବ ଷ୍ଟୁଡେଣ୍ଟ ହେଲା। ତ ନମ୍ବର ଫୋର୍ଥ କ୍ୱେଶ୍ଚନ କୁ ତମେ ସେମିତି କରିବ। ମୁଁ ନମ୍ବର ଫିଫ୍ଥ କ୍ୱେଶ୍ଚନଟା ଷ୍ଟାର୍ଟ କରୁଛି ହେଲା ଷ୍ଟୁଡେଣ୍ଟ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ନମ୍ବର ଫିଫ୍ଥ କ୍ୱେଶ୍ଚନ। ତ ନମ୍ବର ଫିଫ୍ଥ କ୍ୱେଶ୍ଚନ କଣ ଦେଇଛି? S minus 1 by s cube minus 1। ତ s minus 1 କୁ ଆଜ ଇଟ୍ ଇଜ ଲେଖିଲି। ତ student, s a cube minus 1, ତ 1 କୁ ମୁଁ minus 1 ର କ୍ୟୁବ କହିପାରିବି। ତ a cube minus b cube ର ଫର୍ମୁଲା, ତ a minus b into a square plus b square plus ab। ତ s minus 1 s minus 1 cancel ହେଇଗଲା। ତ କଣ ବଞ୍ଚିଲା student? 1 by s square plus s plus 1। ବୁଝିପାରିଲ student? 1 by s square plus s plus 1। ତ ଇଏ ଏବେ ଆସିଗଲା କ୍ୱାଡ୍ରାଟିକ ଫର୍ମରେ, ଏବେ ତାକୁ ମିଡଲ ଟର୍ମ କରିବା। ତ s square plus s plus 1, ତ s square plus 2a, ତ b କେତେ ହେବ? 1 by 2, କାହିଁକି 2 2 କଟିଲେ s ଆସିବ। ଏବେ b ହେଲା ମୋର 1 by 2, ତ ୟାର ସ୍କୋୟାର କେତେ ହେବ? ପ୍ଲସ୍ 1 by 4, ଏବେ ମାଇନସ୍ 1 by 4 plus 1। ଏବେ ଦେଖ ଷ୍ଟୁଡେଣ୍ଟ, ତ ଏଇଠୁ ନେଇକି ଏତିକି ଯାଏ, ତ s plus 1 by 2 ର ସ୍କୋୟାର, ତ ଏଇଟାକୁ ସିମ୍ପ୍ଲିଫାଇ କଲେ କେତେ ହେବ ଷ୍ଟୁଡେଣ୍ଟ ଆମର? 3 by 4। ତ 3 କୁ କାହାର ସ୍କୋୟାର ଲେଖିବି? ରୁଟ୍ 3। ଆଉ 4 କୁ କାହାର ସ୍କୋୟାର ଲେଖିବି? 2। ତ ରୁଟ୍ 3 by 2 ର ସ୍କୋୟାର। ତ ପରଫେକ୍ଟ ସ୍କୋୟାର କରିଗଲେ L inverse 1 by s plus 1 by 2 ର ସ୍କୋୟାର ପ୍ଲସ୍ ରୁଟ୍ 3 by 2 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆସିଗଲା ଆମର ଫର୍ମରେ। ଏବେ ଦେଖ କୋଉ ଫର୍ମ ଆସୁଛି ଆମର? ଏଇ ଫର୍ମଟା ଆସୁଛି, ସେକେଣ୍ଡ ଫର୍ମ ହେଲା। ତ 1 by a, ତ 1 by a କେତେ? Root 3 by 2 e to the power minus bt। B କେତେ ହେବ? 1 by 2 minus 1 by 2 t into sin କଣ ଷ୍ଟୁଡେଣ୍ଟ ଆମର? Sin at। ତ ରୁଟ୍ 3 by 2 t ହେଲା। ତ 1 by root 3 ଟା ଉଲ୍ଟି ଗଲା, 2 by root 3 e to the power minus 1 by 2 t into sin root 3 by 2 t। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସରିଲା, ଆଉ ଖାଲି ଲାଷ୍ଟ ଗୋଟେ କ୍ୱେଶ୍ଚନ ରହିଲା ହେଲା। ତ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ କ୍ୱେଶ୍ଚନ କୁ ଆସ। କଣ ଦେଇଛି? L inverse 3s plus 4 divided by s square plus 6x plus 25। ତ ଫାର୍ଷ୍ଟ ଇଣ୍ଡିଭିଜୁଆଲ କରିଦିଅ, 3s by s square plus 6x plus 25 plus L inverse 4 by s square plus 6x plus 25 ହେଲା। ତ 3 କୁ କନଷ୍ଟାଣ୍ଟ ବାହାର କରିଦେଲେ L inverse s by s square plus 6x plus 25। ତ ଷ୍ଟୁଡେଣ୍ଟ, ଏଇ ଷ୍ଟେପ ତାପରେ ଏଇ ଷ୍ଟେପ କରାହେଇଛି, plus 4 into 1 by s square plus 6x plus 25 ହେଇଗଲା। ଏବେ ତାକୁ ପରଫେକ୍ଟ ସ୍କୋୟାର କର। ତ s square plus 6x plus 25, ତାକୁ ଦେଖ କେମିତି ଲେଖିବ, s square plus 2a, ତ b କେତେ ହେବ ଷ୍ଟୁଡେଣ୍ଟ? 6 ଅଛି, ତ 3 ଇଣ୍ଟୁ କରିଦେଲି। ଏବେ ୟାର ସ୍କୋୟାର, 3 ର ସ୍କୋୟାର କେତେ? ପ୍ଲସ୍ 9 ମାଇନସ୍ 9 ପ୍ଲସ୍ 25। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଇଠୁ ନେଇକି ଏତିକି ଯାଏଁ ଦେଖ ଷ୍ଟୁଡେଣ୍ଟ, ଏଇଠୁ ନେଇକି ଏତିକି ଯାଏଁ କହିପାରିବି s plus 3 ର ହୋଲ ସ୍କୋୟାର, କାଇଁ square plus 2ab plus b square। ତ 25 ରୁ 9 ପଳେଇଲା, that is 16। 16 କୁ କାର ସ୍କୋୟାର ଲେଖିବି? 4 ର ସ୍କୋୟାର ହେଲା। ଚାଲ ଏବେ ଲେଖ, s by s plus 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 4 into s plus 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ହେଲା। ଏ ଦେଖ, ତଳେ s plus 3 ଅଛି, ତ ଉପରେ ବି s plus 3 ରହିବା କଥା। ତ ପ୍ଲସ୍ 3 କଲି, ମାଇନସ୍ 3 କଲି, ଆଉ ଆଜ ଇଟ୍ ଇଜ ରହିଲା, କିଛି ଚେଞ୍ଜ କରିନି। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ ଇଣ୍ଡିଭିଜୁଆଲ କରିଦିଅ, 3 into s plus 3 by s plus 3 ର ସ୍କୋୟାର ଇଣ୍ଟୁ 4 ର ସ୍କୋୟାର। 3 ଇଣ୍ଟୁ 3 କେତେ ହେବ? 9। ତ ମାଇନସ୍ 9 1 by s plus 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? 3 ଇଣ୍ଟୁ 3 9 ବାଇ ଏ ଡିନୋମିନେଟର ଯାହା ରହିଲା, ଆଉ ଏଟା 4 ବାଇ ଆଜ ଇଟ୍ ଇଜ ଯାହା ଥିଲା ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଟିକେ ଲିଭେଇ ଦଉଛି ଷ୍ଟୁଡେଣ୍ଟ। ହଁ, ଏବେ ତାକୁ ଲେଖ, 3 L inverse s plus 3 by s plus 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର, ଇଏ ଗୋଟେ ପାର୍ଟ ରହିଲା। ଦେଖ ଷ୍ଟୁଡେଣ୍ଟ, ଏ ଦିଟା ସେମ୍ ଅଛି, ତ ମାଇନସ୍ 9 ପ୍ଲସ୍ 4 ତ ମାଇନସ୍ 5, ତ ମାଇନସ୍ 5 L inverse 1 by s plus 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ଆସିଗଲା ପ୍ରପର ଫର୍ମରେ। ତ 3 ଦେଖ ଷ୍ଟୁଡେଣ୍ଟ, ଉପରେ s ଅଛି, ତଳେ s ଅଛି, ତ କୋଉ ଫର୍ମ ପଡ଼ିବ? Cos ରେ। ତ e to the power minus 3t into cos 4t minus 5। ତ ଏଠି ବି ସେଇଆ ୟୁଜ ହବ, e to the minus 3t into sin 4t into 1 by 1 by a, ତ 1 by 4 ହେଇଯିବ ଖାଲି। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ହଉଛି ଆମର ଫାଇନାଲ ଆନ୍ସର। ବୁଝିପାରିଲ? ତ I Hope student, ତମେ ପରଫେକ୍ଟ ସ୍କୋୟାର ମେଥଡ ଆରାମସେ ବୁଝିପାରୁଥିବ, କାହିଁକି ପରଫେକ୍ଟ ସ୍କୋୟାର ମେଥଡ ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ବେସ୍ କରି question most of all time ଆସେ ହେଲା। ତ ସେଥିପାଇଁ ତମେ ପରଫେକ୍ଟ ସ୍କୋୟାର କ୍ୱେଶ୍ଚିନ୍ କୁ ଆରାମସେ କର ଆଉ ବହୁତ ଗୁଡ଼ା କ୍ୱେଶ୍ଚିନ୍ ବି ପ୍ରାକ୍ଟିସ କର। ମୁଁ ତମକୁ ଯଦି କହିବ, ମତେ କମେଣ୍ଟରେ ମେସେଜ କରିବ, ମୁଁ ତମକୁ କ୍ୱେଶ୍ଚିନ୍ ବି ଦେଇଦେବି ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ତମେ ଏ କ୍ୱେଶ୍ଚିନ୍ କୁ ବାରମ୍ବାର ପ୍ରାକ୍ଟିସ କର, ଯେମିତି କି ଫର୍ମୁଲା ତମକୁ ଦେଖିବାକୁ ପଡିବନି, ଡାଇରେକ୍ଟ ମାଇଣ୍ଡରେ ସେଟ୍ ହେଇଯିବ। ତ କ୍ୱେଶ୍ଚିନ୍ ଆସିଲା ମାନେ ଫର୍ମୁଲା ତୁମର ସେଇ ଫର୍ମ ଆସିଲା ମାନେ ଫର୍ମୁଲା ଏମିତି ମାଇଣ୍ଡରେ ସେଟ୍ ହେଇଯାଇଥାଏ ହେଲା। ତ thank you for watching, student.